ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଏବେ ଦେଖନ୍ତୁ, ମାନେ ଆକାଶଟା, ମାନେ ଆକାଶରେ ବାଦଲ ଗୁଡ଼ା କେମିତି ଦେଖାଯାଉଛନ୍ତି। ତ ମୁଁ ଏବେ ସବୁ ଡ୍ରେସ୍ ଫ୍ରେସ୍ ସଫା କରିକି ନେଇକି ଶୁଖିବା ପାଇଁ ଆସିଛି। ଖରା ତ ବହୁତ ଜୋରେ ହେଉଛି। ସବୁ ସଫା କରିକି ଶୁଖିବା ପାଇଁ ଆସିଛି। ନା, ମୋତେ ଆକାଶଟା ବହୁତ ବଢ଼ିଆ ଦେଖାଯାଉଛି, ବାଦଲ ଏମିତି ଅଛି, ସେଥିପାଇଁ ତାର ଟିକେ ଭିଡ଼ିଓ କରିଦେଲି। କିନ୍ତୁ ଖରାରେ ବିଲକୁଲ ଠିଆ ହେଇ ହେଉନି। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ପ୍ଲାଣ୍ଟ। କାହିଁ ଫୁଲ ଏତେ ଫୁଟିନି। ଦେଖନ୍ତୁ, କୁଆଡ଼େ କୁଆଡ଼େ ସବୁ ଗଛ ଲଟା ମାଡ଼ିଗଲାଣି। ତ ଆଜି ଆମର ହେଇଛି ପଖାଳ ଭାତ, ଏଠି ଛୁଇଁ ଆଳୁ ମସଲା ଦିଆ ଭଜା, ଏଠି ଆଳୁ ସିଝା ହେଇଛି, ଡାଲି ହେଇଛି, କାହିଁକିନା ପୁଅ ବାବା ଖାଇବେନି ପଖାଳ। ଆଉ ଏଠି ସବୁ ପୋଡ଼ାପୋଡ଼ି କରିଛି। ଆମ ବାଡ଼ିରେ ଯେଉଁ ଜହ୍ନି ହେଇଥିଲା, ଜହ୍ନି, ଏଠି ବିନ୍ ଆଳୁ ଆଉ ଭେଣ୍ଡି ଭଜା ହେଇଛି। ତ ଏବେ ଆମେ ଚାଲିଲୁ ବୁଲି। ଆଉ ସ୍ୱସ୍ତିକ ଆଉ ତା ପାପା ଯିବେନି, ଆଉ ଜେଜେ ବି ରହିବେ। ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ, କାହିଁକିନା ସ୍ୱସ୍ତିକ ବିଲକୁଲ ବୁଲେଇ ବି ଦେଉନି। ତ ସେଥିପାଇଁ ସିଏ ଘରେ ରହିବ ତା ବାପାଙ୍କ ପାଖରେ। କ୍ୟାବ୍ କରିଛୁ ଆମେ, ଏବେ କ୍ୟାବ୍ ଆମର ଆସିଯିବ। କିନ୍ତୁ ଦେଖନ୍ତୁ, କ'ଣ ବର୍ଷା ଉଠେଇଲାଣି, ବର୍ଷା ନ ହଉ। କାଲି ତ ନୟାପଲ୍ଲୀ ପାଖରେ ବହୁତ ବର୍ଷା ହେଉଥିଲା। ତ ଆଜି ଆମେ ନୟାପଲ୍ଲୀ ଯିବୁ ବୋଲି ଭାବୁଛୁ। ତ ଏଇଠି ଆସିଗଲା ଆମର କ୍ୟାବ୍। ମାମା ପୁରା ଠିଆ ହେଇକି ବ୍ୟସ୍ତ ହେଇଗଲେଣି। ତ ଏବେ ଆମେ ବସିଲୁ, ଦେନ୍ ଆମେ ଚାଲିଲୁ ବୁଲି। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ଯିବେ ଦଶହରା ମେଢ଼ ଦେଖିବା ପାଇଁ। ଆଉ ଆପଣମାନେ ଯଦି ଯାଉଛନ୍ତି ତ ଭଲ କଥା। ତ ଆମେ ତ କେଉଁ ବର୍ଷ ବି ଯାଉନା, ତ ଏ ବର୍ଷ ଯାଉଛୁ। ତ ଆମ ଦୁର୍ଗା ମଣ୍ଡପ ଦେଇକି ଯାଉଥିଲୁ। ତ ଦେଖନ୍ତୁ ଆମ ଦୁର୍ଗା ମଣ୍ଡପ ବି। ଖରା କିନ୍ତୁ ବହୁତ ଜୋରେ ହେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ଜାମ୍ ହେଇଛି। ବହୁତ ଭଲ କି ଆମେ କ୍ୟାବ୍ କରିକି ଆସିଛୁ। ଭିତରକୁ ଗଲେ ଜଣାପଡ଼ିବ ଆଉ କେତେ ଜାମ୍। କିନ୍ତୁ ବଢ଼ିଆ ଲାଗୁଛି ଡେକୋରେସନଟା। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ତାପରେ ସବୁ ଅପେକ୍ଷାର ଅନ୍ତ, ମାଆଙ୍କର ଦର୍ଶନ। ଦେଖନ୍ତୁ, ମା ତ ସବୁଠି ସମାନ, ହେଲେ ବି ଆମେ ବିଭିନ୍ନ ଅଲଗା ଅଲଗା ମଣ୍ଡପ ଆସୁଛେ।
ସବୁଠି ମାଆଙ୍କର ଅଲଗା ଅଲଗା ମୂର୍ତ୍ତି ଦେଖୁଛେ। ଆଉ ଭୁବନେଶ୍ୱର ତ ଏଇ ଡେକୋରେସନ୍ ଏଇସବୁ ଇଏଟା ହିଁ ବେଶୀ ମେନ୍ ଆର ଆଟ୍ରାକ୍ସନ୍। ତ ଦେଖନ୍ତୁ, ପୁରା ମାଟିର ଏଇଠି ମୂର୍ତ୍ତି ଗୁଡ଼ା ଥୋଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। କେତେ ସୁନ୍ଦର ହେଇଛି। ଆଉ ଏତେ ଗହଳି ଥିଲା ତ ସେଥିପାଇଁ ଆମକୁ ଭିତରୁ ଯିବା ପାଇଁ ମାନେ ଇଚ୍ଛା ହେଲାନି। ମାଆଙ୍କର ତ ସେମିତିରେ ବି ଦର୍ଶନ ମିଳିଯାଉଥିଲା, ତ ସେଥିପାଇଁ ଆମେ ଏଇଠି ଏତେ ଦୂରରେ ଠିଆ ହେଇଥିଲୁ। କେତେ ଗହଳି ଆପଣମାନେ ଦେଖିପାରୁଥିବେ। ତାପରେ ଟିକେ ବାହାରକୁ ଆସିଲୁ, ଏଇଠି ଝୁମକା ଏଗୁଡ଼ା ଦେଖୁଥିଲୁ। ବଟ୍ ଏମାନେ ବହୁତ କଷ୍ଟ କହୁଛନ୍ତି, ଯେତିକି ବି ତା'ର ପ୍ରାଇସ୍ ନୁହେଁ ତାଠୁ ଅଧିକ ପ୍ରାଇସ୍ କହୁଛନ୍ତି। ତାପରେ ମୁଁ ଦୋକାନ ଗୁଡ଼ା ଏମିତି ଖାଲି ଭିଡ଼ିଓ କରିଥିଲି। ଏଠି କିଛି କିଣିବାର ନଥିଲା, ଏସବୁ ଜିନିଷ ମୋର କ'ଣ ବା ହେବ, ତ ସେଥିପାଇଁ ଖାଲି ଏକୁ ଦେଖୁଥିଲି। ତାପରେ ଆସିଲୁ ଆମେ ଆଇସ୍କ୍ରିମ୍ ଖାଇ। ଆଉ ଆଇସ୍କ୍ରିମ୍ ଯେଉଁଟା ଥିଲା କି buy one get one free, but ମୋତେ କାହିଁକି ମାନେ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିର କିଛି ଠିକ୍ ଲାଗେନି, ତ ତଥାପି ଖାଇଲେ ତା ଟେଷ୍ଟ ଜଣାପଡ଼ିବ। ତ ମୋର ଗୋଟେ ବାଇଟ୍ ନେଲି, ଟେଷ୍ଟ କିଛି ଖରାପ ନଥିଲା, କିନ୍ତୁ ଖାଇସାରିଲା ପରେ ଜଣାପଡ଼ିଲା ଯେ ତଳ ପାର୍ଟରେ ତା'ର ଚକୋଲେଟ୍ ନଥିଲା ଆଉ ବିସ୍କିଟ୍ ବହୁତ ବେକାର ଥିଲା। ତାପରେ ଏଇଠି ଦେଖନ୍ତୁ ଚୁଡ଼ି ଦୋକାନ। ତାପରେ ଏଇଠି ପେଁକାଳି। ମୋର ଏଇଟା ନେବା ପାଇଁ ଇଚ୍ଛା ଥିଲା ଯେ, କିନ୍ତୁ ମୋ ପାଖରେ ଅଛି। ମୁଁ ପ୍ରିଭିୟସ୍ ଇୟର୍ ହିଁ ନେଇଥିଲି, ଦୁର୍ଗା ପୂଜାରେ କିମ୍ବା ଗଜଲକ୍ଷ୍ମୀ ପୂଜା ଏମିତି ଗୋଟେ କିଛିଟା ନେଇଥିଲି, ମୋ ପାଖରେ ଅଛି ଏବେ ବି। ତାପରେ ଏଇଠି ଟିକେ ୱାଚ୍ ଦେଖୁଥିଲି। ତ ଏଇ ୱାଚ୍ର କଷ୍ଟ କହିଲା 180। ମାନେ ମୁଁ ଏଇ ୱାଚ୍କୁ ହିଁ ଅନଲାଇନ୍ ମଗେଇଥିଲି ସ୍ୱସ୍ତିକ ପାଇଁ, ବ୍ଲାକ୍ କଲର୍ର, ଯେଉଁ ଯାହାର କଷ୍ଟ ଥିଲା 100, କିନ୍ତୁ 180 କହିଲା। ତ ସେଥିପାଇଁ ନେବି ନେବିନି ମାନେ କନଫ୍ୟୁଜ୍ ହେଲି, କାହିଁକିନା ସେମ୍ ୱାଚ୍ ହିଁ ସେ କିନ୍ତୁ ଏତେ କଷ୍ଟ କହୁଥିଲା। ମାନେ ଆପଣ ଭାବନ୍ତୁ, ଆପଣ ଭାବୁଥିବେ ମେଳାକୁ ଆସିଲେ ମାନେ ଶସ୍ତା ବୋଲି, କିଛି ଶସ୍ତା ନାହିଁ। କାରଣ ମୁଁ ନିଜେ କହୁଛି, ଏଇ ୱାଚ୍ ହିଁ ତା'ର ମାନେ ଇଏ ଏକ୍ଜାମ୍ପଲ୍ କି ମୁଁ ଏଇ ୱାଚ୍ ମୁଁ କିଣିଛି ଏବେ, ଆର ବର୍ଷ ହିଁ କିଣିଥିଲି ଦୁର୍ଗା ପୂଜା ଟାଇମ୍ରେ। ତ ଅନଲାଇନ୍ ମଗେଇଥିଲି ତା'ର ବ୍ଲାକ୍ କଲର୍ଟା, ତ ଯେଉଁଟାକି କଷ୍ଟ ଥିଲା 100। ତ ଫାଇନାଲି ସେ 100 ରାଜି ହେଲା ଆଉ ମୁଁ ନେଇକି ଆସିଲି। ତ ଏଇଠି ସବୁ ଏମିତି ଛୋଟ ମୋଟ ଜିନିଷ ଥିଲା। ତ ଗହଳି ତ ଥିଲେ, ବଟ୍ ଏତେ ମାନେ ବହୁତ ଏତେ ସାରା ଏମିତି ଠେଲା ପେଲା ଏଇ ଟାଇପ୍ର ଗହଳି ଏମିତି ନଥିଲା। ତାପରେ ଆମେ ଆସିଲୁ ଏଇଠିକି, ଯେଉଁ କରୁଥିଲି ମେହେନ୍ଦି। ମୁଁ ଏଇଠି ଟାଟୁ କଲି, ଆଉ ତ କିଛି ଟାଟୁ କିଛି ବାଗ ନଥିଲା। ଏଇଠି ମମ୍ ଆଣ୍ଡ ଡ୍ୟାଡ଼୍ର ଟାଟୁ କଲି ମୁଁ, କେମିତି ଲାଗୁଛି କହିବେ। ତାପରେ ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲାବେଳେ କିଛିଟା ଭିଡ଼ିଓ କଲି। ହଁ, ସ୍ୱସ୍ତିକର ଗୋଟେ ଗନ୍ ବାଲା ପେନ୍ ଆଣିଲି ଭାଇ ତ। ତ ଦେଖନ୍ତୁ, ମାନେ ଡଲ୍ରେ କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତା ସାଙ୍ଗକୁ ରେଡ଼୍ କଲର୍ ବୋଲି ଆହୁରି ଆଟ୍ରାକ୍ଟିଭ୍ ଲାଗୁଛି। ନର୍ମାଲି ଲାଇଟ୍ କଲର୍ ଅପେକ୍ଷା କିଛି ଗୋଟେ ଡିପ୍ କଲର୍ ହେଲେ ବେଶୀ ଆଟ୍ରାକ୍ଟିଭ୍ ଲାଗେ। ତ ରେଡ଼୍ କଲର୍କୁ ବହୁତ ବଢ଼ିଆ ଲାଗୁଛି ଆଉ ଡଲ୍ ଫଲ୍ କରିଛନ୍ତି, ବହୁତ ୟୁନିକ୍ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ନୟାପଲ୍ଲୀ ମେଢ଼ ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଲାଗୁଛି। ଏଇଠି ଗୋଟେ ଘୋଡ଼ା କରିଛନ୍ତି। ଆକ୍ଚୁଆଲି ମୁଁ ଭଲସେ କ୍ୟାପଚର୍ କରିପାରିଲିନି ଭିଡ଼ିଓ ଗୁଡ଼ା, କାରଣ ମୋତେ ଡର ଲାଗିଲା, ବହୁତ ଚୋରି ହୁଏ ଏଇ ଜାଗା, ଏଇସବୁ ଜାଗାରେ। ତ ଯଦି ମୋ ଫୋନ୍ଟା ଗଲା, ମୋର ଯିବ। ତ ସେଇଥିପାଇଁ ମାନେ ମୁଁ କରିବାକୁ ଚାହିଁଲିନି ବେଶୀ ଇଏ କରିକି। ତ ଟିକେ ଡିଷ୍ଟାନ୍ସରେ ଏମିତି କରିବା ପାଇଁ କିଛିଟା କିଛିଟା କ୍ଲିପ୍ ନେଇଗଲି। ତ ସେମିତି ମୁଁ କିଛି ଭିଡ଼ିଓ ବେଶୀ ଭଲସେ କରିପାରିଲିନି। ତ ଏଇ ଟାଇପ୍ର ଇଏ ସବୁଠି ବି ମିଳୁଛି। ତାପରେ ଆସିଲା ବେଳେ ମାମା ଖାଇଲେ ମଥୁରା କେକ୍ ଆଉ କ'ଣ ସେଇଟା ତ କଟଲେଟ୍ ଆଉ ସିମଲା ଲଙ୍କା। କିନ୍ତୁ ମୁଁ ଏସବୁ ଖାଇନି, ତ ସେଥିପାଇଁ ମୁଁ ଖାଇଲିନି। ତ ମୁଁ ଆସିଲି ଖାଇବା ପାଇଁ ଚାଟ୍। ଚାଟ୍ଟା ତ ସୁନ୍ଦର ଦେଖାହେଉଛି, ବଟ୍ ଜଣା ନାହିଁ ଖାଇଲା ପରେ କ'ଣ ଜଣାପଡ଼ିବ ଟେଷ୍ଟ କି ନାହିଁ। ଆକ୍ଚୁଆଲି ମୁଁ କିନ୍ତୁ ଆପଣମାନଙ୍କୁ କହିବି, ତ ଆପଣମାନେ କେବେ ବି ଏମିତି ମାନେ ମେଳା ଫେଳା ଜାଗାରେ ଖାଇବେନି, କାହିଁକିନା ଏଗୁଡ଼ାକ ବିଲକୁଲ ହାଇଜେନିକ୍ ନୁହଁ। ସମସ୍ତେ ଖାଆନ୍ତି ଗୋଟେ ଖୁସିରେ, କିନ୍ତୁ ଆକ୍ଚୁଆଲି ଖାଇବେନି। ତ ସବୁ ଯାହା ଯାହା ମୋତେ ସେ ଯେଉଁ ଉପରେ ନାଲି ରଙ୍ଗ ପାଣି ମୋର ବହୁତ ମାନେ ଆଲର୍ଜି, ସେ ପକେଇଦେଲା ଆକ୍ଚୁଆଲି ମାନେ ମନା କରୁ କରୁ। ତାପରେ ଆମେ ରିଟର୍ଣ୍ଣ କଲୁ। ଏବେ ଯେହେତୁ ଟିକେ ଅନ୍ଧାର ହେଇ ଆସିଲାଣି, ସବୁଠି ଲାଇଟ୍ ଲାଗିଗଲାଣି, ଆହୁରି ବଢ଼ିଆ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ତ ତାପରେ ଆମେ କୁଆଡ଼େ ଯିବୁ ସେଇଟା ନେକ୍ସଟ ପାର୍ଟରେ ଆସିବ, କାରଣ ନହେଲେ ଲଙ୍ଗ୍ ଭିଡ଼ିଓ ହେଇଯିବ। ରହୁଛି, ଧନ୍ୟବାଦ।